ଗାଁ ଛାଡ଼ି ଚାକିରି ପାଇଁ ସହରାଭିମୁଖୀ ହେଉଛନ୍ତି। ହେଲେ ଏମିତି ବି କିଛି ଯୁବକ ଅଛନ୍ତି, ଯିଏକି ଚାକିରି ପଛରେ ନ ଗୋଡ଼ାଇ ଗାଁରେ ରହି ଚାଷ କାମକୁ ଆପଣେଇ ନେଇଛନ୍ତି। ଏପରି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପିଟାପିଟି ଗାଁର ନିର୍ମଳ ମହାନ୍ତ। ନିଜ ଜମିରେ ବିଭିନ୍ନ ପନିପରିବା ଚାଷ କରି ଆଜି ଜିଲ୍ଲାରେ ସେ ଜଣେ ସଫଳ ଚାଷୀ ରୂପେ ପରିଚିତ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ଗାଁର ନିର୍ମଳ ମହାନ୍ତ ଯୁକ୍ତ 2 ଶେଷ ହେବା ପରେ ଆର୍ଥିକ ସମସ୍ୟା ଯୋଗୁଁ ତାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲା। ତାପରେ ସେ ଚାକିରି ପାଇଁ ଚେନ୍ନାଇ ଚାଲି ଯାଇଥିଲେ। ହେଲେ କିଛି ବର୍ଷ ପରେ ସେ ନିଜ ଗାଁକୁ ଫେରିଆସି ନିଜର କୌଳିକ ବୃତ୍ତି ଚାଷ କାର୍ଯ୍ୟକୁ ସେ ଆପଣେଇ ନେଇଥିଲେ। ନିଜସ୍ୱ ଉଦ୍ୟମରେ ନିଜର ପୈତୃକ ଜମିରେ ପରିବା ଚାଷ ଆରମ୍ଭ କଲେ। ଏବେ ସେ ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବେ ବେଶ୍ ପରିଚିତ। ଏହା ସହିତ ନିଜେ ରୋଜଗାରକ୍ଷମ ହେବା ସହ ନିଜ ଜମିରେ କିଛି ଲୋକଙ୍କୁ କାମ ଦେଇ ତାଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ପାରିଛନ୍ତି।
ଚାଷ ପ୍ରଥମେ ତ ଘରେ କରୁଥିଲେ, ତାପରେ ଆମର ଜଣେ ଭେଣେଇ ଥିଲେ, ସେ ତାଙ୍କ ସହିତ ମିଶିକି ପ୍ରଥମ ଚାଷ ଆରମ୍ଭ କଲୁ। ସେ ହିଁ ଫାଷ୍ଟ ଚାଷ ବାବଦରେ ଟିକେ ଜାଣିଥିଲେ, ତାଙ୍କଠୁ ଶିଖିବା ପରେ ମୁଁ ତାଙ୍କ ସହିତ ମିଶିକି କଲୁ। ତାପରେ ଦୁଇ ପଇସା ଯେମିତି ବେନିଫିଟ୍ ହେଲା, ତାପରେ ସେ ତାଙ୍କ ବୋରିଂ ବୋରୱେଲ୍ କରିକି ସେ ଚାଷ ଆରମ୍ଭ କଲେ। ମୁଁ ମୋ ଚାଷ ତେଣି ଚଲେଇଲି, ଆଉ ଭଲ ଦୁଇ ପଇସା ମିଳୁଛି।
ଆମର ପରିବା ଚାଷ କରୁଛି ଆମର ପୁଅ, ଆଉ ପରିବା ଚାଷରେ ବି ଆମେ ଦୁଇ ପଇସା ଇନକମ୍ ପାଉଛୁ। ଆଉ ଆମର ଗାଁରେ ଯେଉଁ 8-10 ଜଣ ଲୋକ ଆସିକରି ବି ତୋଳୁଛନ୍, ସେ ବି ମଜୁରୀ ପାଉଛନ୍। ଆଉ
ନିର୍ମଳ ପ୍ରଥମେ କୋବି ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ 2 ଏକର ଜମିରେ ବାଇଗଣ, ଲଙ୍କା, କଖାରୁ, ଲାଉ, କଲରା, ପୋଇ, ଝୁଡ଼ୁଙ୍ଗା ଆଦି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେବେ ଖୁବ୍ କମ୍ ସାର ବ୍ୟବହାର କରିବା ସହ ଜୈବିକ ପଦ୍ଧତିରେ ଚାଷ କରୁଥିବାରୁ ତାଙ୍କ ପନିପରିବାର ଚାହିଦା ବେଶ୍ ଅଧିକ। ଆଖପାଖ ଅଞ୍ଚଳର ବେପାରୀମାନେ ଆସି ତାଙ୍କଠାରୁ ସୁଲଭ ମୂଲ୍ୟରେ ପରିବା କିଣିଥାନ୍ତି। ତାଙ୍କୁ ଅନୁସରଣ କରି ଗାଁରେ ଅନେକ ଯୁବକ ମଧ୍ୟ ବର୍ତ୍ତମାନ ଚାଷକୁ ଆପଣେଇ ନେଲେଣି। ଜଣେ ସଫଳ ଚାଷୀ ଭାବେ ସେ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି।
ସିଏ ତ ଜଣେ ଯୁବ ଚାଷୀ ଗାଁ ପାଖର। ସେ ଆମେ ତାର ଯେଉଁ ଚାଷ କରୁଛି, ସିଏ ଯେଉଁ ନଦୀ କୂଳିଆ ଜାଗାରେ ସେ କମ୍ ସାର ବିହନରେ ଭଲ ଫସଲ ଇନକମ୍ ଅମଳ କରିପାରୁଛି। ଆମେ ବଜାରକୁ ଗଲେ ଗାଡ଼ିରେ ତେଲ ପଡ଼ିବା କିମ୍ବା ସାଇକେଲରେ ପରିଶ୍ରମ କରିକି ଯିବାକୁ ପଡ଼ୁଛି, କିନ୍ତୁ ଏଇଟା ଘର ପାଖରେ ଆମେ ସାଇକେଲରେ କିମ୍ବା ଚାଲିକି ପଳେଇ ଆସିଲୁ, ତାଠୁ ପନିପରିବା ନେଇକି ଯାଉଛୁ ଏବଂ ଗାଁ ଲୋକ ବି କିଛି ତାଠୁ ଉପକୃତ ହେଉଛନ୍ତି।
ଆଜି ସେ ଜିଲ୍ଲାରେ ଜଣେ ସଫଳ ଚାଷୀ ରୂପେ ପରିଚିତ। ତେବେ ନିର୍ମଳଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେ ଆଗକୁ ଆହୁରି ବଢ଼ିପାରନ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।